ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ହେଲା କି ଔଷଧ ଖାଇବା ପାଇଁ ଯାଉଛି ସାଇନୁ କୁର୍ମିର। ତ ତାକୁ ମୁଁ ପ୍ରତ୍ୟେକ ଅଗଷ୍ଟରେ ଆଉ ଫେବୃଆରୀରେ ଦିଏ। ତ ଅଙ୍ଗନବାଡ଼ିରେ ଦେବା ପୂର୍ବରୁ ମୁଁ ଦେଇ ଦେଇଥାଏ। ତ ଏବେ କିନ୍ତୁ ଅଙ୍ଗନବାଡ଼ିରେ ଆଗରେ ଦିଆହେଉଛି। ତ ସେଥିପାଇଁ ଫୋନ୍ କରିଥିଲେ, ଦେଇ ସାରିଲଣି କି ବୋଲି। ମୁଁ କହିଲି ନା, ଦେଇନି ତାକୁ। ତ ନେଇ ଆସିଛି। ଆଉ ଚାଲିଲା ବେଳେ ଟିକେ କଷ୍ଟ, ମୋଟି ହେଇଯାଇକି ମୁଁ ମୋଟାପା ପାଇଁ ମୁଁ ନିଜକୁ ଘୃଣା କରିବା ଆରମ୍ଭ କରିଦେଲିଣି। ଏତେ ମୋଟା ହେଇଯାଉଛି। ଏମିତି ନାହିଁ କି ମୁଁ କାମ କରୁନି, ଶୋଇକି ହିଁ ରହୁଛି। ବେଶୀ କଲେ ଥକି ବି ତ ଯାଉଛି ନା, କ'ଣ କରିବି? ଯେତିକି କରୁଛି ଫିର୍ ବି ହେଲେ ବି। ତ ଏବେ ଯାଉଛୁ, ତାକୁ ଦେଇକି ଆସିଲେ ପୁଣି ରୋଷେଇବାସ କାମ ଅଛି। ଏବେ 11ଟା ହେଲାଣି। ଭାତ, ଡାଲମା ଆଉ ଶିମ୍ବ ଆଳୁ ଆଜି ବି ରାଇ କରିବି। ଭାଜି ଦେଇଛି ଶିମ୍ବ ଆଳୁ। ହଁ ମମି, ହଁ। ଏଇଟା ତା ସାଙ୍ଗକୁ ଦେଖି ହାଇଟା ଗେଲୁ ଗେଲୁ ଉଷୁ ଖାଇକି ଆସିଲାଣି ବୋଧେରେ। ଚାଲ, ଆମେ ବି ଯିବା, ଖାଇଦେଇକି ଆସିବା। ଆଉ ଶାଗ ଆଣିଛି, ଭାଜିଦେବି ଆସିଲା ପରେ। ଆଉ ତାକୁ ଟିକେ ପେଷ୍ଟ ଅଛି, ତାକୁ ଟିକେ କଷିଦେବା। ଆଉ ବେଶୀ କିଛି କରିବାନି ଆଜି। ଚାଲନ୍ତୁ। ସୁ ଖାଇ ସାରିଦେଲା। ନାକରେ କ'ଣ ପାଇଁ ସବୁବେଳେ ହାତ ମାରୁଛି ଛୁଆଟା? ନାକରେ ଜାମ୍ ହେଇଛି କି? ହଁ, ବାହାରିଛି ଦେଖି ମୋତେ ଦେଖିବା। ଖାଇ ଥକି ଗଲା ପରେ ସାଇନକୁ ଏମିତି ଧରିକି ଆସିକି ଘରେ ପହଞ୍ଚିଗଲୁ। ଔଷଧ ଖାଇଦେଲା ଆଉ ପଳେଇ ଆସିଲୁ। ଧରିଥା, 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 ରୋରେ ପଡ଼ିବୁ। କବାଟଟା ଲଗାଉଛି ପୁରା। ଡରିଗଲା ଛୁଆଟା ପଡ଼ିଯିବ ବୋଲି। ରୁକୁଡ଼ ରୁକୁଡ଼, ଚାଲ। ଓ, ପହଞ୍ଚିଗଲୁ ଏବେ। ସିନ୍ଦୁର ଲଗେଇ କରି ଯାଇଥିଲା, ହନୁମାନ ସିନ୍ଦୁର। ହେଁ, କ'ଣଟା? କ'ଣ ପାଇଁ ଖୋଲିବା ଏବେ? ନର୍ମାଲ କୁଣିଆ ଗଲେ ସିନା ଭଲ ଶାଢ଼ୀ ପିନ୍ଧ। ର ର, ବାପା ମା ବାଡ଼ିରେ ଅଛନ୍ତି। ହଉ ଚାଲ। ହୁଁ, ପହଞ୍ଚିଗଲୁ, ପହଞ୍ଚିଗଲୁ। ଆଉ ଟିକେ ସାଇନୁ ନିଜେ ସଜବାଜ ହେଇଥିଲା ଆଜି ଆଉ ଯାଇଥିଲା। ଓହୋ ସାଇନୁରେ, ହଁ, ଠକିଗଲି। ସାଇନୁର ଚୁଟି ଇଏ କରିଦେଇଛି। ତାର କୃଷ୍ଣା ଗେଟଅପ୍ ଯେଉଁ ନୁହେଁ, ସେଇଟା ଷ୍ଟାଇଲ୍ ଥାଏ। ସେ ଯେତେବେଳେ ଇଚ୍ଛା ହେବ ସେତେବେଳେ ପିନ୍ଧିବ। ଏଇଟା ତାର ବଇଁଶୀ। ଅଭିନୟ ମାମା ଝାଳରେ ଆସୁଛି ନା ଗରମରେ। ଆଉ ଟିକେ ପରେ ଖ୍ରୀଷ୍ଟମାସ, ସେ ଯେଉଁ ସାନ୍ଟା ବାଲା ଡ୍ରେସ୍ ଆଉ କୃଷ୍ଣା ବାଲା, ସେ ଦୁଇଟା ତାର ଯେତେବେଳେ ଇଚ୍ଛା ସେତେବେଳେ ପିନ୍ଧିବ। ଅତ୍ୟଧିକ ମେଦବହୁଳତା ଯୋଗୁଁ ମୁଁ ବହୁତ ହଇରାଣ ହେଉଛି। କାମ ପେ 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 ବାଜେ। ସେମିତି ବାଜିବ ନାହିଁ। ଏଟା ଖାଲି ଫଟୋ ପାଇଁ ନା। ଆଉ ଚାଲନ୍ତୁ, ରୋଷେଇ ଆଗେ ସାରେ। ପହଞ୍ଚିଛୁ, ରୋଷେଇ କାମ ମୁଁ ଷ୍ଟାର୍ଟ କରିଛି। ଭାଇମାନେ ଆସିକି ପହଞ୍ଚିଗଲେ। ସୋଲାର ପ୍ଲେଟ୍ ଏବେ ଲାଗିବ, ସୋଲାର ପ୍ୟାନେଲ୍। ତ ଉପରକୁ ସେମାନେ ନେଇକି ଯାଉଛନ୍ତି। ଏଠୁ ସଫା ହଟା ହେଇଯାଇଛି, ସାଇଡ଼୍ କରିଦିଆହେଇଛି। ଆଉ ସାଇନୁ ବି ଉପରେ ଅଛି, ମୁଁ ଏପଟେ ରୋଷେଇ ଚାଲିଛି ମୋର। ପୁଣି କପଡ଼ା ସବୁ ବାପାଙ୍କର ସଫା କରିବା ଥିଲା, ଦେଇ ଆସିଛି। କିଛିଟା ବାପାଙ୍କର, କିଛି ଆମର ସମସ୍ତଙ୍କର। ତ ଏଠି ଶାଗ ଭଜା ଏଇଟା କରିଦେଲି, ଶିମ୍ବ ଆଉ ଆଳୁ। ଏବେ ଶାଗ ଟିକେ କାଟିଛି, ସେଇଟା ଭାଜିଦେବା। ଗରମ ହେଇଯାଇଛି। କିଏ? ଅଙ୍କଲ। ଛୁନି ଲଗା ହେଇନି ଆକ୍ଚୁଆଲି। ଖାଲି ଉପର ତଳ ଉପର ତଳ ହେଉଛି ଛୁଆଟା।
ଜମା ରହୁନି ଆଉ, ଦୌଡ଼ିକିନା ପଳେଇ ଆସୁଛି ସାଙ୍ଗେ ସାଙ୍ଗେ।
ଆମେ କିଛି ସମୟ ପରେ ପୁଣି ଆସିଲୁ ଉପରକୁ। କାମ କେତେବେଳେ ସରିଲାଣି, ସେତେବେଳେ କ୍ଲାମ୍ପ ଅଲରେଡ଼ି ସେମାନେ ଲଗେଇ ସାରିଥିଲେଣି। ଆଉ ଏମିତି ବାସ୍ ତଳେ ଖାଲି ଆର୍ଥିଂ କାମଟା ବାକି ଥିଲା ତାଙ୍କର। ଆଉ ଏଇଠି ମାନେ ଫିକ୍ସ ହେବା କଥା, ସୋଲାର ପ୍ୟାନେଲର ଇନଷ୍ଟଲେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା ଏଇଠି। ତ ତାପରେ ସେମାନେ ତଳକୁ ଚାଲିଲେ ସେ ଆର୍ଥିଂ କାମ କରିବା ପାଇଁ। ଗାତ ତ ହେଇଯାଇଥିଲା ରାତିରେ ହିଁ। ତାପରେ ସେମାନେ ତଳକୁ ଆସିଥିଲେ ଆର୍ଥିଂ କାମ କରିବା ପାଇଁ। ଗାତ ହେଇଥିଲା, ସେଥିରେ ରଡ଼୍ ଟିକେ ଟିକେ ଯେଉଁଠି ଟିକେ ଗ୍ୟାପ୍ ରହୁଥିଲା, ସେମାନେ ଆଉ ଟିକେ ହୋଲ୍ କରୁଥିଲେ, ଏକ୍ସଟେଣ୍ଡ କରୁଥିଲେ ଆଉ ଲଗେଇ ଦେଉଥିଲେ ପାଇପ୍କୁ। କିନ୍ତୁ ନାନୀଙ୍କ କାମ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ, ମାଟି ସେ ଏତେ ଭିତରୁ କେମିତି ବାହାର କରୁଥିଲେ ସେଇଟା ପଚାରୁଥିଲେ। ତ ଚାଲନ୍ତୁ, ମୁଁ ଟିକେ ଟିକେ ସବୁଥିରେ ହିଣ୍ଟସ୍ ଦେଉଛି। ଆଉ ଏସବୁ ହେଲା କେମିକାଲ ପକେଟ୍ ଗୁଡ଼ା, ସାଇନୁ ଆଉ ମୁଁ ସେଠି ଦେଖୁଥିଲୁ। ଆଉ ସାଇନିର ଯେହେତୁ ସନ୍ଧ୍ୟା ସ୍ନାକ୍ସ ଟାଇମ୍ ହେଇଯାଇଥିଲା, ସେ ଗାଣ୍ଠିଆ ଆଉ ବିସ୍କୁଟ୍ ଖାଉଥିଲା ବୁଲି ବୁଲିକା ସେଇ କାମ ଦେଖି ଦେଖିକା। ଆଉ ଏସବୁ କେମିକାଲ ପକେଟ୍ ଢଳାଯାଏ, ଏସବୁ ମୁଁ କେବେ ଦେଖିନଥିଲି, ସେଥିପାଇଁ ଟିକେ କ୍ୟୁରିଓସିଟି ସହିତ ଦେଖୁଥିଲି ସେଇଠି। ଆଉ ସାଇନକୁ ଖୁଆଇବା ସହିତ ଦେଖିବା କାମ ବି ମୋର ହେଇଯାଉଥିଲା। ଆଉ ଚାଲନ୍ତୁ, ତାଙ୍କର ଘର ପ୍ରତିଷ୍ଠା ଅଛି ବୋଲି ସେ ଆସିକି ଫୋନ୍ରେ ହିଁ କରୁଛନ୍ତି, ଡ୍ରେସ୍ ବି ଚେଞ୍ଜ କରୁନାହାନ୍ତି। ସାଇନୁ ଟିକେ ସ୍ଲେଟ୍ ବାହାର କରିକି ବସିଛି। କ'ଣ ପଢ଼ୁଛ? ହଁ ଯେ, କ'ଣ ଲେଖୁଛ? ଏ ଦେଖେଇଲ ଦେଖି। ଏ କେମିତି ବାପା ବତେଇଥିଲେ ସେଦିନ ପରା, କାଇଁ ଏ? ହେଁ, ବାପା ସେଦିନ ବତେଇଥିଲେ ଯେ। ଧର ଖଡ଼ି ଧର, ଗୋଟା ଖଡ଼ି ଧର, ମୁଁ ବତଉଛି। ଏ ଆଉ ଯୋଉଟା ଧରୁଛ ଧର। ଏମିତି ଗୋଟେ, ଏପଟେ ଗୋଟେ ଏ, ସାନ ଏ, ଏମିତି ଆଗେ ଶିକ୍ଷାର ସାନ ଏଟା ହେଲା ଏମିତି, ଏଇଟାର ହିଁ ସାନଟା ଏ। ତା ନୂଆ ଚକ୍ ଆସିଛି ଯେ କହୁଛି ଟିକେ ଭିଡ଼ିଓ କର। ନୂଆ ଚକ୍, ଏତିକି କଲର୍ ଚକ୍ ସବୁ ଆସିଛି ତାର। ହୁଁ। ପିଠିରେ ଖସୁରା କରୁଛି ତ, ଖସୁରା ବହୁତ ପସନ୍ଦ। ଖସୁରା ବିଛଣା ଝାଡ଼ିକି ପୁଣି ଘୋଡ଼େଇକି ଶୋଇଥିଲେ ଅଲରେଡ଼ି, ସେ ଶୋଇବ ବୋଲି। ସେଇଟା ଖସୁରା ନାହିଁ ମ, ସେଇଟା ଖସୁରା। ଆଉ ଖେଳ, ମୁଁ ଦାଦାକୁ ରୁଟି କରିଦିଏ ହେଲା। ତ ଏଇଟା ହେଉଛି ଗୋଟେ ପୁରୁଣା ଭିଡ଼ିଓ, ଆମେ ଯେଉଁ ଘର ପ୍ରତିଷ୍ଠା ଯାଇଥିଲୁ ତା ପୂର୍ବ ଦିନର ଭିଡ଼ିଓ। ତ thank you so much for watching. Please like and subscribe to our channel. Bye bye, Jay Jagannath.